ଫ୍ରେଣ୍ଡସ୍, ନମସ୍କାର, welcome to my channel. ଚାଲନ୍ତୁ ଦେଖିବା ଆଜି ଦୋଳ ପୂର୍ଣ୍ଣିମା। ମୁଁ ଏବେ ପିଢ଼ା ଥୋଇଲି, ଏଇଠି ଆମର ଭୋଗ ଖାଇବେ ଦିଅ। ଦେଖନ୍ତୁ ପିଲାମାନେ କେତେ ସୁନ୍ଦର ଖେଳୁଛନ୍ତି। ଚିତା ବି ଆମର ସବୁ ପଡ଼ିଛି, ଦେଖନ୍ତୁ ସୁନ୍ଦର ସୁନ୍ଦର ଚିତା ପଡ଼ିଛି ଆଉ ବାଣ ବି ଫୁଟୁଛି। ଦେଖନ୍ତୁ ପିଲା ବାଣ ଫୁଟେଇକି ଦୌଡ଼ିକି ପଳେଇ ଆସୁଛନ୍ତି, ଭୟ ଲାଗୁଛି। ଆଉ ସୁନ୍ଦର ଚିତା ପଡ଼ିଛି ଦେଖନ୍ତୁ। ଆମର ଭୋଗ ଖାଇବେ ନା ଦିଅ ସମସ୍ତଙ୍କ ଦାଣ୍ଡ ଦୁଆରେ ଚିତା ଏମିତି ପଡ଼େ ଆଉ ପିଢ଼ା ଥୁଆ ହୁଏ, ତାପରେ ଭୋଗ ଧୋଇକି ଭୋଗ ଖାଆନ୍ତି ଦିଅ। ଦିଅ ଆସୁଛନ୍ତି, ବହୁତ ବାଟରେ ଅଛନ୍ତି, ମୁଁ ଏଇଠି ଅଛି ଆମ ଘରଟି। ଦେଖନ୍ତୁ ପିଲାମାନେ କିନ୍ତୁ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଅଛନ୍ତି, ବାଣ ଫୁଟିବାରେ ପୁରା ଲାଗିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଫାଇନାଲ୍, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚିତା ପଡ଼ିଛି। ଦେଖନ୍ତୁ ମୁଁ ଯାଉଛି, ଆପଣମାନଙ୍କୁ ଦେଖାଉଛି, ପୁରା ଭଲ ଲାଗୁଛି। ଦେଖନ୍ତୁ ଚିତା ଗୁଡ଼ାକ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଆମେ ଦେଖିବା ଦିଅଁ କେଉଁଠି ଅଛନ୍ତି, କେତେ ବାଟରେ ପାଇଲଣି। ଆଉ ଏଠି ସମସ୍ତେ ବି ବାଜା ଯେଉଁ କୀର୍ତ୍ତନ ମଣ୍ଡଳୀ ତାଙ୍କର କୀର୍ତ୍ତନ ଲଗେଇଛନ୍ତି। ଏବେ ଦିଅଁ ଆସିଗଲେ, ଫାଇନାଲି ଆମ ଦାଣ୍ଡ ଦୁଆରକୁ ଦିଅଁ ଆସିଗଲେ। ଦେଖନ୍ତୁ ଇଏ ହେଉଛନ୍ତି ଆମ ଗାଁ ଦିଅଁ ରାଧାମୋହନ ଠାକୁର। ଦେଖନ୍ତୁ ଦିଅଁ କେତେ ନାଚି ନାଚିକିରି ଆସୁଛନ୍ତି। ଆମ ଗାଁ ପିଲାମାନେ ତାଙ୍କୁ ନଚେଇ ନଚେଇକି ଆଣୁଛନ୍ତି। ବହୁତ ଖୁସି ଏନ୍ଜୟ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଯାହା ହଉ ଆମର ଏଇଟା ଗୋଟେ ବର୍ଷକର ପରମ୍ପରା, 5 ଦିନ ଆମ ଗାଁରେ ଦିଅଁ ଭୋଗ ଖାଉଛନ୍ତି, ଭଲ ଲାଗୁଛି। ସବୁ ଆମର ଫାଷ୍ଟ 3 ଦିନ ଖାଉଥିଲେ, କିନ୍ତୁ ଏବେ 5 ଦିନ ହେଇଯାଇଛି। ନୂଆ ଦିଅଁ ବସିଛନ୍ତି, ନୂଆ ସବୁ ଚାଲିଛି ଏବେ ଯଜ୍ଞଠୁ, ଭଲ ଲାଗୁଛି। ଏଇଟା ଆମ ଦାଣ୍ଡ ଦୁଆରେ ଦିଅଁ ନଚଉଛନ୍ତି, ଦିଅଁ ଭୋଗ ଖାଇସାରିଲେଣି। ଦିଅଁ ନାଚି ନାଚିକିରି ସମସ୍ତଙ୍କ ଘରଟି ଭୋଗ ଖାଇବେ। ଦେଖନ୍ତୁ ବଢ଼ିଆ ଲାଗୁଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଘଣ୍ଟ ହୁଳହୁଳିରେ ବାଜା ଚାଲିଛି, ଘଣ୍ଟ ଶବ୍ଦରେ ଭଗବାନ ଆସୁଛନ୍ତି ଭୋଗ ଖାଇବାକୁ। ଆମର ଗାଁ ଏଠି ଖୁସି ମହୋତ୍ସବରେ ପଡ଼ି ଉଠୁଛି ଖାଲି ଖୁସିରେ, ମାନେ ଆଉ ଘଣ୍ଟ ହୁଳହୁଳିରେ ଆଉ ମାନେ ଥରି ଉଠୁଛି ଆମ ଗାଁ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେଉଁ ଭଳି ଭାବରେ ପିଲାମାନେ ଏତେ ଉତ୍ସାହିତ ହେଇକିରି ଭଗବାନଙ୍କୁ ଖୁଆଉଛନ୍ତି ଭୋଗ। ଆଉ ବ୍ରାହ୍ମଣ ଯିଏ ପଣ୍ଡା ଭାଇନା ବି, ସିଏ ବି ଆମର ଯେଉଁ ଇଏ ଦୋଳ ଉପରେ ବସିଛନ୍ତି। ଦେଖନ୍ତୁ ଫଳ ମୂଳ ଭୋଗ ଆମର ସବୁ ପ୍ରକାର ହେଉଛି। ଦେଖନ୍ତୁ ଇଏ ହେଉଛି ଆମ ଫାଇନାଲି ଆମର ଦିଅଁ ଭୋଗ ଆମ ଏପଟ ସାହି ଖାଇଗଲେ। ଏବଂ ଦେଖନ୍ତୁ ଆମର ଯିଏ ଭାଇନା କୁଳ ପୁରୋହିତ, ସିଏ ଏବେ ଦୋଳ ଉପରେ ବସିଗଲେ। ଆମ ପିଲାମାନେ ଏବେ ତାଙ୍କୁ ନେଉଛନ୍ତି। ଚାଲନ୍ତୁ ଏନ୍ଜୟ କରିବା ଆମେ, ଦେଖିବା ଆମ ଗାଁର ଦିଅଁ, ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଢେର ସାରା ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ନାଲି ବଟନ୍ ଟିକେ ଚିପିଦେବେ, ଯାହାଦ୍ୱାରା କି ଘଣ୍ଟି ଚିହ୍ନକୁ ବଜେଇ ଦେବେ, ଯାହାଦ୍ୱାରା ଆପଣମାନଙ୍କୁ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମର ଭିଡ଼ିଓ ସବୁ ଦେଖିବେ। ଚାଲନ୍ତୁ ଆଜି ଆମେ ଏନ୍ଜୟ କରିବା ଆମ ଗାଁର ଦିଅଁ ଭୋଗ ଖିଆ। ଚାଲନ୍ତୁ ଏନ୍ଜୟ କରିବା ଆମେ। ଏଇଟା ଆମର ଦୋଳ ପୂର୍ଣ୍ଣିମାରେ ଏଇଟା ଆମର ଗୋଟେ ପରମ୍ପରା। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଏଇଭଳି ଭାବରେ ଆମର ଭୋଗ ବଢ଼ା ହେଇଛି। ଦେଖନ୍ତୁ ଆମେ ଏଇଭଳି ଭାବରେ ହିଁ ଭୋଗ ବଢ଼ା ହେଇକି ଆମର ଦିଆ ହୁଏ। ଭୋଗ ଠାକୁରଙ୍କୁ ଲାଗି ହୁଏ। ଭଗବାନ ସେଠି ଝୁଲୁଛନ୍ତି ଆମର, ପିଲାମାନେ ଝୁଲେଇ ଝୁଲେଇକି ଆଣୁଛନ୍ତି ତାଙ୍କୁ। ଏନ୍ଜୟ କରନ୍ତୁ, ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ।